ଏଇଟା ହେଉଛି ବାବନ ଘାଟି। ଦେଖୁଛନ୍ତି ନା, ଡର ଲାଗିବ ଏବେ ଚଲେଇଲା ବେଳକୁ ବି। ଏମାନଙ୍କୁ କ'ଣ ଆଉ କହିବା, ସରକାରକୁ ଭୁଲ ଆମର ନା। ଦେଖୁଛନ୍ତି ନା ରାସ୍ତା, ଆଉ ମୋ ଭଳି ଗାଡ଼ି ଏକ୍ସପିରିଏନ୍ସ ବାଲା ଗୁଡ଼ା ଏମିତି ରାସ୍ତା ତ ବହୁତ ସୁନ୍ଦର ତା ପାଇଁ, ଆଉ ଆମ ମୟୂରଭଞ୍ଜିଆମାନଙ୍କ ପାଇଁ, କାହିଁକି ନା ଖତରକା ଖିଲାଡ଼ି ଗୋଟେ ଗୋଟେ ଆମେ। ତେଣୁ ଏମିତି ରାସ୍ତାରେ ଆପଣ ସବୁ ଯିବା ଆସିବା କରିବେ, ଆପଣଙ୍କ ଜୀବନ ଯାତ୍ରା ଏଥିରେ ହିଁ ହେବ, ଏଥିରେ ହିଁ ଆପଣଙ୍କ ରୋଜଗାର ବଢ଼ିବ। ହେ ପ୍ରଭୁ, ହେ ଦେଖୁଛନ୍ତି ନା ପୁରା ପିଠା। ରାସ୍ତା ଯାହୁରେ, ହେ ପ୍ରଭୁ। ଦେଖୁଛନ୍ତି ନା, ଆହୁରି ଆଗକୁ ଦେଖନ୍ତୁ, ଏମିତି 1 କିଲୋମିଟର ଆପଣଙ୍କର, ତାପରେ ପୁଣି ଆପଣଙ୍କର ଘାଟି ରାସ୍ତା ଆସିବ। ଏଇଟା ବିଷେଇରୁ ଜଷ୍ଟ 5 କିଲୋମିଟର ଆସିଲା ପରେ ଏଇଠି 1 କିଲୋମିଟର ରାସ୍ତା ପୁରା ଏମିତି ପୁରା ଖାଣା ଧଡ଼, ପୁରା ଅବସ୍ଥା ଢିଲା। ସେଦିନ ପୁଣି ଆମର ଆସିଥିଲେ MLA ମହାରାଣୀ, ତ ସିଏ ସବୁ ଦେଖିକି ଯାଇଛନ୍ତି। ତାଙ୍କ କଥା ଶୁଣିଲେ ଆପଣ ହସିବେ, କହିବେ ବାବନଘାଟିରେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ତା ପାଇଁ ଗୋଟେ ଯେଉଁ ରୋଗୀମାନେ ଆହତ ହେଇଛନ୍ତି ସେମାନଙ୍କ ପାଇଁ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା। ହେଲେ ଘାଟିର କେମିତି ତା'ର ନିରାକରଣ କରିକି ତାର ସୁବିଧା କେମିତି ହେଇପାରିବ, ଭଲସେ ଲୋକମାନେ ଯିବା ଆସିବା କରିବେ, ରାସ୍ତାର କମ୍ୟୁନିକେସନ୍ କେମିତି ଠିକ୍ ରହିବ, ସେ ସବୁ ଚିନ୍ତା ନାହିଁ ଯେ ଆକ୍ସିଡେଣ୍ଟ ହଉ ଆଉ ପେସେଣ୍ଟ ମାନେ ଭଲ ଭଲ ହସ୍ପିଟାଲ ଯାଇକି ଆଡ଼ମିସନ୍ ହୁଅନ୍ତୁ, ଆଉ ହସ୍ପିଟାଲ ବାଲା ମାଲେ ମାଲ ହଉ ପଇସାରେ, ସିଏ ଏଇଟା ଚାହୁଁଛନ୍ତି। ହଉ ହେଲା, ଆଉ ଆମେ ଏଇଠୁ ଆକ୍ସିଡେଣ୍ଟ ହେଲେ ଆମେ ଯିବୁ ସୁପର ସ୍ପେଶାଲିଷ୍ଟ କେଉଁଠି ହେବ ଏଇଟା ବିଷୟରେ, ହଉ ଠିକ୍ ଅଛି ଚଳିବ, ଆମେ ପଳେଇ ଆସିବୁ କୋଇଣାରୁ, କ'ଣ ଅଛି। ଏମିତି ରାସ୍ତା ଆଉ ପୁରା ସୁପର ସ୍ପେଶାଲିଷ୍ଟ ମାନେ ଡକ୍ଟର ଇଞ୍ଜିନିୟର ମାନେ ଆସିକି ପ୍ଲାନ୍ ଦେଇକି ସବୁ କାମ କରିଛନ୍ତି। ଆଉ କେତେ ସୁନ୍ଦର ରାସ୍ତା ଦେଖୁଛନ୍ତି ନା, ଟ୍ରକ୍ଟା କେତେ ବଢ଼ିଆ ଆସେ ଆସୁଛି, କେତେ ସୁନ୍ଦର ଲାଗୁଛି। ଆମ ମୟୂରଭଞ୍ଜ ପାଇଁ ଇଏ ଗର୍ବ ଆଉ ଗୌରବ ରାସ୍ତା। ମୁଁ ମନୋରଞ୍ଜନ କହୁଥିଲି ବାବା, ମୋତେ ଚିହ୍ନି ପାରୁନାହାନ୍ତି କି? ଦେଖୁଛନ୍ତି ନା ରାସ୍ତା କେମିତି? ମୁଁ ବହୁତ ସୁନ୍ଦର ଭାବରେ ପୁରା ମଜା ନେଇକି ଯାଉଛି, କି ପାଇଁ ନା ଆମ ମୟୂରଭଞ୍ଜର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ହେଇକି ରହିଛି, ତେଣୁ ଫୁଲ୍ ଏନ୍ଜୟ ନେଉଛି। ଆଉ ଆପଣ ଚୋରମାନେ ଛାଡ଼ନ୍ତୁ, ଆପଣଙ୍କର ଲୁଟିବା ଚକ୍କରରେ ଦେଖିବେ କୋଇଲା ଦେଖନ୍ତୁ, ଆମ ଲୁହାପଥର ସବୁ ଯାଉଛି, ଆମ ମୟୂରଭଞ୍ଜ ସବୁ ଲୁଟିକି ନେଇଯାଉଛନ୍ତି। ଆଉ ସରକାର ସେଥିରେ ପୁରା ଫୁଲ୍ ସପୋର୍ଟ, ପୁରା ସାଥ ଦେଉଛି। ଦିଅ ଭାଇ, ଆମେ ଏଠି କ'ଣ ଅଛି। ଓ ଭାଇ ତ ଦେଖୁଛନ୍ତି, ଆଉ ମୁଁ ଆପଣଙ୍କୁ କ'ଣ କହିବି, ସବୁ ତ ଲୋକ ଜାଣିଛନ୍ତି ଆମେ ଏମିତି କଷ୍ଟରେ ପାଉଛୁ, ହେଲେ ଏହାର କିଛି ହେଇପାରୁନି, ବାସ୍ କଷ୍ଟ ଉପରେ କଷ୍ଟ ଆଉ କରୁଛନ୍ତି ଆଉ କରନ୍ତୁ।
ଆମେ ମୟୂରଭଞ୍ଜିଆ ସବୁବେଳେ ଖୁସିରେ ଦିଲଦାର, ଦିଲ ସେ ମୟୂରଭଞ୍ଜିଆ।